ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଉଛି ଜୁଲାଇ 13 ତାରିଖ, ଆଉ ଆଜି ହେଉଛି ଆମର୍ ମ୍ୟାରେଜ୍ ଆନିଭର୍ସରୀ, ଯେନ୍ଟାକି 19 ବରଷ ଆଜି ହେଲା। ଆଉ ସେଥିର୍ଲାଗି ନା ସକାଳୁ ସକାଳୁ ସବୁ କାମ ଧାମ ସାରିକିରି ଜଲ୍ଦି ଜଲ୍ଦି ମନ୍ଦିର ଯିବାର୍ ଲାଗି ମୁଇଁ ବାହାରିକିରି ବସିଛେଁ। କିନ୍ତୁ ମିଷ୍ଟର ଘରକେ ନୁହେଁ ଆସନ୍ତେ, ମନ୍ଦିର ମୁନ୍ଦ୍ରା ସବୁ ପୂଜା ପାଠ ସାରିକିରି ସେ ଆସିବେ। ମୋତେ ତ ସକାଳୁ ପଲେଇ ଯିମା ଯାଉଁ ବେଲେ ବେଲକେ ଛୁଆକେ ସ୍କୁଲ ବଟାବାର ଥିଲା, ସେଥିର୍ଲାଗି ମୁଇଁ ନା ବାହାରି ପାରିଲି ନାଇଁ। ମୋର୍ କାମ ଅଛି, ମୁଇଁ ଛୁଆକେ ବଟେଇ ବୁଟା ସାରସି, ତାରପରେ ଯିମା ବୋଲି। ସବୁ କାମ ଧାମ ସାରିକିରି ସେ ଆସିଲା ବେଲକେ ଦେଖୁନ୍ କେତେ ବେଲ୍ ହଉଛି ଯେ, ଇହାଦେ ତ 10, 10:30 ହେଇଗଲାନ। ଆଉ କେତେବେଲେ ଆସୁଛନ୍ ଯେ। ଆଉ ଆଜି ନା ଫେର୍ ଗୋଟେ ପ୍ରୋଗ୍ରାମ୍ ଅଛି କି ନାନୀ ଘରେ ଆସୁଛନ୍ କପଡ଼ା ଘିନି, ତାକର୍ ଆନିଭର୍ସରୀ ଅଛି ଜୁଲାଇ 15 ତାରିଖ। ଆମର୍ ଦୁଇ ବହେନରଟା ପୁରା ପାଖେ ପାଖେ ଅଛି ଆନିଭର୍ସରୀ। ବେଲେ ସେଥିର୍ ଲାଗି ସେମାନେ କପଡ଼ା କୁପଡ଼ି ତାକର୍ ଆଜି ଘିନି ଆସୁଛନ୍। ଅଧାଟିଆ କାଣା ଘିନିଛନ୍, ରେଡ଼ିମେଡ଼୍ ଯେନ୍ଟା ଘିନବାର୍ ଅଛି, ସେଥିର୍ଲାଗି ଟାଇମ୍ ନାଇଁ ପାଇଲି ଘିନବାର୍ ଲାଗି। ବେଲେ ଆଜି ଆସୁଛନ୍ ବରଗଡ଼। ଆଉ ସେମାନେ ତ ଫୋନ୍ କଲେନ, ପହଞ୍ଚି ଗଲେନ ବରଗଡ଼, ଆମେ ପହଞ୍ଚିଲୁନ ବରଗଡ଼, ଆ ଜଲ୍ଦି ବୋଲି। ଆଉ ମନ୍ଦିର ଯିମୁ ବୋଲି ଭାବି ନେଇଛୁଁ, ସେଥିର୍ଲାଗି ମନ୍ଦିରକେ ଟିକେ ଯିମା, ଦର୍ଶନ ଦୁର୍ଶନା କରିନେମା। ଆଉ ଆଜି ବାଗିର୍ ଦିନରେ ହେଲେ ଖାଲି କାହିଁ ଯିବା, ପହେଲା ମହାପ୍ରଭୁର ଆଶୀର୍ବାଦ ନେବାର୍ କଥା, ତାର୍ପରେ ଦେଖ୍ମା କାଣା କାଣା କରବାର୍ ଅଛି। ବିହାଘରଟେ ବି ଅଛି, ଭୋଜି ଖାଇ ଯାଇ ହେବା କି ନାଇଁ ଯେ କେଜାନେ, ନାହେଲେ ଦେଖ୍ମା ଘରେ କାଣା କାଣା କର୍ମି। ନାହେଲେ ମନ୍ଦିରେ ବି ଭୋଗ ଖାଏମା ବୋଲୁଛନ୍, କାଣା ହେବା କିଛି ମୁଇଁ ନାଇଁ ଜାନି ଆଜି ଦିନଟା କେନ୍ତା କେନ୍ତା କରି ଯିବା ଆଜି। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି ଦିନ କେନ୍ତା କେନ୍ତା କରି ଯିବା ଯେ। ଆଉ ଦେଖୁନ୍, ଆଜି ମୁଇଁ ନୂଆ ଶାଢ଼ୀଟେ ପିନ୍ଧିଛେ, କେନ୍ତା ଦିଶୁଛେ କହୁନ୍। ମଗାବାରଟା ତ ବହୁତ ଦିନ ହେଇଗଲାନ ମଗାଲିନ, କିନ୍ତୁ ନାଇଁ ପିନ୍ଧିଥାଇ, ଆନିଭର୍ସରୀ ଦିନ ପିନ୍ଧମି ବୋଲି। ଆଉ ଭଲ୍ ଲାଗ୍ସି କିଛି ନୂଆ ଜିନିଷ୍ ଯଦି ପିନ୍ଧବ। ତାର୍ ବ୍ଲାଉଜ୍ ଦେଖୁନ୍ ନା ବନେଇ ପାରିମି, ଆଉ ଫେର୍ କେବେ ପଛେ ବନାମି ପିନ୍ଧମି ବୋଲି ନା ବନେଇ ପାରି। ଆମେ ପହଞ୍ଚିଲା ବେଲକେ ନା ମାର୍କେଟିଂ ତାକର ଅଧା ସରିଯାଇଥିଲାନ, ଆଉ ଯେତେଟା ବାକି ଥିଲା ହରବର ତରବର ହେଇକରି ମାର୍କେଟିଂ କଲୁ, ଆଉ ଭିଡ଼ିଓ ସୁଟ୍ ନା କରିପାରିନ। ଆଉ ତାରପରେ ଭୋକ୍ କଲାନ ବୋଲି ନା ଛୁଆମାନେ କେଚେର କେଚେର କଲେ। ଏଇଟା ବାବୁ ଆଉ ତାର୍ ସାଙ୍ଗଟେ ଆସିଛନ୍, ଆଉ ଦୁଇ ଜଣ। ତାରପରେ କେନୁ ଖାଏମା କାଣା ବୋଲି ଏନ୍ତା ବିଚାର କରାହେଲା ବେଲକେ ଘରକେ ନାଇଁ ଯାଉଁ, ରେଷ୍ଟୁରାଣ୍ଟ ନ ଖାଏମା ବୋଲି। ମୁଇଁ କିନ୍ତୁ ରନ୍ଧାବଢ଼ା ସବୁ କରିକିରି ଆସିଥିଲି, ଆଉ ଘରକେ ଯାଉଁ ଖାନା ପିନା କର୍ମା ବେଲେ ବେଲକେ ବିଲକୁଲ ନାଇଁ, ଆଉ ଚାଲ ରେଷ୍ଟୁରାଣ୍ଟ ନ ଖାଏମା ବେଲେ। ଆଉ ସେତ୍କି ବେଲକେ ନା ମିଷ୍ଟର ପଲେଇ ଆସିଥିଲେ ନ ଘରକେ। ତାହାକୁ ଯିବାର୍କେ ଥିଲା ପୂଜା କରି, କେନ୍କେ ଗୋଟେ ପୂଜା କରି ଯିବାର ଥିଲା, ମୋର୍ ମନେ ନାଇଁନ। ଆଉ ସେ ଘରକେ ଆସିଲେ, ଖାନା ପିନା କରିକିରି ସେ ପୂଜା କରି ପଲାଲେ, ଆଉ ଆମେ ଗଲୁ ଖାଇ। ଆଉ ଖାନା ପିନା କରବାର୍ ଲାଗି ଆମେ ଗଲୁ ବେଲକେ ନା ଫାଷ୍ଟ ଆମେ ଥିଲୁ ବୋଧହୁଏ ଲାଗୁଛି, ଆଉ ବହୁତ ଡେରି ସେନୁ ହେଲା। ଆଉ ଛୁଆମାନଙ୍କୁ କାହାକେ ନାଇଁ ନେନା, ମୋତେ ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ। ଛୁଆମାନେ ନାଇଁ ଥିଲେ ଏନ୍ତା ବାହାରେ ଯିବ ଖାନା ପିନା ବିଲକୁଲ ନାଇଁ ଭଲ୍ ଲାଗେ।
Happy anniversary, mummy papa.
କେ କୋଉଠି ଅଛି? ଚୁଡ଼ି ଚାବାରେ ଅଛି ଘିଚି। इसको खिलाना नहीं है, वरना ये टपक जाएगा।
ଭିତର ବି ଚକୋଲେଟ୍।
ହୁଁ, ମୁଁ ଭାବୁଥିଲି ହେଇଥିବା କେଁ ବୋଲି।
କିଏ ମାନୁଛି?
ଟିକେ ଟିକେ ଖୋଲି।
ସେଇ ଅଠାଟା ତୁମକୁ ବିଲେଇ ଅଟା ହେଇଗଲା।
କେକ୍ ନେଇ ଯା ରେ ବାବୁ।
ଆଚ୍ଛା, ବୋଇଲେ ଏଇଟା
କାହାର ମିଳିଛି ଟିକେ କହ ହେଲେ।
ଛୁଆମାନେ ଆମକୁ ଦେଲେ, ବହୁତ ଧନ୍ୟବାଦ।
ଖୁଲ ଏଟା ଖୁଲ।
ଖୁସ ଖୁସ। ମମ ପ୍ରଥମୋ ଗୁରୁଃ। ଆହା, सही में माँ बाप ही पहला प्रथम गुरु हैं।
ହଁ, ପପୁ ନା ତମେ ତୁମର ଦ୍ୱାରା ଚାହୁଁଛ।
देखते हैं। Happy 19 marriage anniversary. ପଢ଼, ତୁ ପଢ଼ିନି।
ପଢ଼ବ ତୁମେ ଉସ୍ତାର ଉସ୍ତାର ପହଲେ ପଢ଼ବ।
ନାଇଁ ଦିଶଲା। ହଁ।
ଏଟା ଖୁଲ ଖୁଲ ଖୁଲ।
ଓ, ଏଇଟା ଫଟୋ ଦରକାର ଅଛି ବୋଲୁଥିଲୁ।
देखा आपने लापरवाही का नतीजा है।
ଚାଲ ଚାଲ, ଆଗକେ ଚାଲ।
ହଁ।
Very very ଚାଲାକ ବ୍ରୋ ବୋલો।
ଏ ମାତି ତ ବହିଟେ ଲେଖି ନେଇଛୁ।
ଚାଲ ଚାଲ।
ये क्या? वाह!
ହେଲା ର।
ଗ୍ରୀଟିଂସ୍ ୱେଲ୍ ଖୋଲବା ଏଇଟା।
ନାଇଁ।
बड़े बेदर्द थे आप। बचपन में चलते चलते मैं गिर जाती तो मेरी मम्मी गोदी में उठा लेती और आप गोद से फिर खींचकर वापस जमीन पर उतार देते। कहते थे, मजबूत बनो। स्कूल का पहला दिन था। पहली बार मैं अजनबी लोगों के बीच में अकेली थी। इतना रोई कि 4 दिन तक आंखें लाल रही। चुप कराने की जगह आप वही रटते रहे, रोना बंद करो, मजबूत बनो। बहुत सुन लिया मैंने, मजबूत बनो, मजबूत बनो, मजबूत बनो। अभी आप मेरी सुनो। इस दुनिया में तब तक रहना जब तक मैं जाने के लिए ना कहूँ। तब तक आंखें खोले रहना जब तक मैं सामने दिखती रहूँ। पापा, कैसे समझाऊं, मैं इतना मजबूत कभी नहीं बन पाई कि आपके बगैर मैं जी पाऊं। और माँ, मैं मानती हूँ कि दुनिया का कोई रिश्ता छोटा या बड़ा नहीं होता, पर मेरी माँ के बराबर कोई और खड़ा नहीं होता। मेरे इंतज़ार में खुली आंखों से बस वही सो सकती है, मेरे दुख में मुझसे भी ज़्यादा बस वही रो सकती है। माथा चूम के मुकद्दर बदल देने का जादू उसी को आता है और उसी के हाथ है जो थर्मोमीटर से भी ज़्यादा करेक्ट टेम्परेचर बताता है। मैंने मोहब्बत की तमाम किताबें पढ़ डाली, पहले पन्ने पर माँ का ही नाम लिखा था। वो मुझ पे तब से ही जान देती है जब से उसे पता चला कि मैं आने वाली हूँ। हिसाब लगा के देख लो, दुनिया के हर रिश्ते में कुछ अधूरा आधा निकलेगा और एक मेरी माँ का प्यार है जो दूसरों से 9 महीने ज़्यादा निकलेगा। I love you so much, माँ पापा। I don't know how to express from the feeling, but really you mean a lot for me. Thank you so much for everything you did for me. And I promise you that one day I will be successful and fulfill your all wishes. And thank you for making my dreams and treating that dreams as yours and motivating me every day. I love you. आप ही से मैं हूँ बनी, आपके बिना मैं कुछ भी नहीं। पापा।
ଓକେ, ଜୟ ଶ୍ରୀରାମ, ଜୟ ହୋ। ଏ ବାପ, ଏ ମାଗୋ।
ଦିଅ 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 ଦିଅ।
ଆମ୍ କେନ୍ତା ଲାଗୁଛି?
ଆମର ଆନିଭର୍ସରୀ ସ୍ପେଶିଆଲ ଦେଖ, ନିନି ନା ଆଜି ପନିର ରୋଲ ବନେଇଛେ।
ଦେଖିବୁ ଖାଇବି।
ଆଉ ଏତେ ବର୍ଷା ଯେ ତ ଆମେ କାହିଁ ଯାଇ ନା ପାରିଲୁ ଆଜି, ସେଥିର୍ ଲାଗି ଘରେ ପନିର ରୋଲ ବନେଇଛେ ଆଉ ଖାଇବାର୍କେ ଦେଇଛେ ସମକୁ।
ମସ୍ତ ଲାଗିବ। ଦେଶୀ ଆମ୍ବ।
ରୋଲ୍ କେନ୍ତା ଲାଗଲା କହ ପହଲା?
ଏକଦମ ବଢ଼ିଆ। ରେଡ୍ ଚିଲିର ରୋଲ୍ ବେଲ ଅଛି 80 ଟଙ୍କା।
ହଁ।
ଠିକ୍ ଅଛି।
ଆଉ ଯେନ୍ଟା ବି ହେଲା, ଆମର୍ ସେଲିବ୍ରେସନ୍ ଘରେ ହେଲା। ଆଉ ଏଥର ନା ବର୍ଷା ବହୁତଟେ ହେଇଥିଲା, ହେଥିର୍ଲାଗି କାହିଁ ଯିବାର ପ୍ଲାନ୍ ନାଇଁ କରି। ଆଉ ସନ୍ଧ୍ୟା ହେଲା କି ତ ଏତେ ବର୍ଷା ହେଲା ଯେ ନା କହନ। ମିଷ୍ଟର କହୁଥିଲେ କି ବାହାରକେ ଯିମା ଖାନା ପିନା କରି ଆଉ ବାହାରୁ ବୁଲି ବୁଲା କରି ଆସ୍ମା ବୋଲି କହୁଥିଲେ, କିନ୍ତୁ ନାଇଁ, ବର୍ଷା ଲାଗି ଆଉ କାହିଁ ଯାଇ ନାଇଁ ହେଲା। ଆଉ ଛୁଆମାନଙ୍କର ତ ନାଇଁ କହନ, ଯେନ୍ ଔଷଧ ଯେନ୍ତା ଦିନ ମାନଙ୍କୁ ହେସି। ଆଉ ନିନି ବଏଲା ନା, ମୁଇଁ ତ ତମକୁ ପଇସାର ଗିଫ୍ଟ କିଛି ଦେଇ ନାଇଁ ପାରେ, ମୁଇଁ ପରିଶ୍ରମର ଗିଫ୍ଟ ଦେମି ବୋଲି ସେ ଯାହା ବି କରିଥିଲା ନା ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ବତାବେ କେନ୍ତା ଲାଗଲା ଆପଣମାନଙ୍କୁ। ମୋର ଭିଡ଼ିଓ ଯଦି ପସନ୍ଦ ଲାଗଲା, please like, share and comment କରିବେ। ନୂଆ ଯଦି ଅଛନ୍ ସବସ୍କ୍ରାଇବ୍।